अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଚାଲ, ମୋ ଗାଡ଼ି ଗଡ଼ିଲା। ଓ ମା ମା ମା!
ଆରେ ଆରେ, କ'ଣ ହେଲା?
ଷ୍ଟାଣ୍ଡ ମାର, ଷ୍ଟାଣ୍ଡ ମାର। ମୁଁ କହିଥିଲି ନା, ଝିଲି କୌଣସି କାମ ସହଜରେ କରିପାରିବେନି। ଆଚ୍ଛା ଜେଜେମା, ମୋତେ ଗୋଟେ କଥା କୁହ, ଏତେ ବଡ଼ ଇଭେଣ୍ଟ ଅଛି, ତାଙ୍କ ଗୋଡ଼ ହାତ ଯଦି ଭାଙ୍ଗିଯାଏ ତାହେଲେ କ'ଣ ହବ?
ଓହୋ, ଆରମ୍ଭ ହେଇଗଲା ନା ତୋର?
ଜେଜେମା, ଏ ଝିଲି ତ ବିଲେନ୍ସ କରିକି ଯାଉଥିଲା, କିନ୍ତୁ ତମ ନାତିଙ୍କୁ ଆସିବା ପାଇଁ କିଏ କହୁଥିଲା? ତମ ନାତି ଆସୁ ଆସୁ ହିଁ ମୋ ବିଲେନ୍ସଟା ପୁରା ଫେଲ୍ ହେଇଗଲା, ଆଉ ମୁଁ ପଡୁ ପଡୁ ପୁରା ପଡ଼ି ଯାଇଥାନ୍ତି।
Shut up, shut up. କ'ଣ ବାଲାନ୍ସ, କ'ଣ କି ବାଲାନ୍ସ? ଏବେ ଡିସବାଲାନ୍ସ ହେଇକି ପଡ଼ିଥାନ୍ତ ତମେ। ଶୁଣ, ବାହାର କର ଏସବୁ। ସାଇକେଲରେ ବିଲକୁଲ ବି ଯିବନି ତମେ, କ୍ୟାବ୍ ବୁକ୍ କରିବି ମୁଁ।
ଆରେ ବାବା, ୟାଙ୍କର ପୁଣି ଆରମ୍ଭ ହେଇଗଲା। ଏବେ ଫୋନ୍ ଦେଖିକି ଗୋଟେ ଗାଡ଼ି ବୁକିଂ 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 କରିବି, ଆଉ ଶେଷ ଯେତେବେଳେ ସେ କହିବ ଆପଣଙ୍କର ବୁକିଂଟା କ୍ୟାନସଲ୍ ହେଇଯାଇଛି, ସେତେବେଳେ କହିବି ନନସେନ୍ସ ଝିଲି, ବୁକିଂଟା କ୍ୟାନସଲ୍ ହେଇଗଲା। ଆଉ ଏ ଝିଲି ଏଇଠି ଠିଆ ହେଇକି ଶୁଣୁଥିବ ଡିସଗୁସି।
ସିଧୁ, ମୋ କଥା ମାନ ବାବା, ତାକୁ ଆଜି ସାଙ୍ଗରେ ନେଇକି ଯା। ଦେଖୁଛୁ ତ କେତେ ଗୁଡ଼ିଏ ଜିନିଷ ଅଛି।
ହଁ ସିଧୁ, ଦେଖିଲୁ ଝିଲି କେତେ ସାରା ଜିନିଷ ଧରିଛି। ଏଇ ଝିଲି, ତୁ ଜମା ମନା କରିବୁନି।
ସିଧୁ, ତୁ ତାକୁ ନେଇକି ଯା। ଆରେ, ତୁ ତ ଆଜିକାଲି ତାକୁ ସାଙ୍ଗରେ ନେଇକି ଯାଉଛୁ ନା, ଏଥିରେ ଅସୁବିଧା କ'ଣ?
ଜେଜେମା ପ୍ଲିଜ୍, ତମେ ନା ଏ ରୁଟି ତରକାରୀ ଝୁଲା ବ୍ୟାଗ୍ ଭିତରେ ମୋତେ ପୁରାଉନି। ଆଉ ଇଏ କ୍ୟାବ୍ରେ ବି ଯିବେନି, ନନସେନ୍ସ। ଶୁଣ, ବାହାର କର ଏସବୁ ନନସେନ୍ସ।
ଡିସଗୁସିଂ ନନସେନ୍ସ। ଥାଉ ଥାଉ ନନ୍ଦାଦି, ଦିଅ ମୁଁ ନିଜେ କରିନେଉଛି, ନହେଲେ ତମ ଭାଇ କହିବେ ଏ ଝିଲି କିଛି କରିପାରୁନାହାନ୍ତି।
କ'ଣ ହେଲା ଝିଲି?
ଗୋଡ଼ ଖସିଗଲା।
ଝିଲି, ଝିଲି, ତୋର କିଛି ହେଇନି ତ?
ନା ନା ନନ୍ଦାଦି, ମୁଁ ଠିକ ଅଛି, ଖାଲି ଗୋଡ଼ଟା ଟିକେ ବାଜିଗଲା। ଓହୋ।
ନନ୍ଦା, ଟିକେ ଦେଖିଲୁ।
ନା ନା ନନ୍ଦାଦି, ଥାଉ, ମୁଁ ଠିକ ଅଛି।
ଶୁଣ ନନ୍ଦାଦି, ଦେଖିକି କିଛି ଲାଭ ନାହିଁ ହେଲା, ଡକ୍ଟର ପାଖକୁ ତ ସେ ଯିବେନି, ପୁରା ଦିନ ଏମିତି ହିଁ ହେଉଥିବ ତାଙ୍କର। ଶୁଣ ଶୁଣ, ଚାଲ ମୋ ସାଙ୍ଗରେ ଚାଲ। ଶୁଣ ଶୁଣ, ତମେ ପାରିବନି, ମୁଁ ବୁଝିଗଲି। ଦିଅ ଦିଅ, ମୋତେ ଦିଅ। କ'ଣ ହେଲା, ଇନଭିଟେସନ୍ ଦେବି କି ମୁଁ?
ଝିଲି, ଜଲ୍ଦି ଯା, ଦେଖିଲୁ ସେ କେମିତି ରାଗିଲାଣି।
ହଁ ହଁ ଜେଜେମା, ମୁଁ ଆସୁଛି।
ହଁ ହଁ।
ଆମ ସିଧୁ ହାତରେ ପୁଣି ଝୁଲାମୁଣି, ଆମେ ତ କେବେ ବି ସ୍ୱପ୍ନରେ ଭାବିନଥିଲେ ନା କ'ଣ ମା? ଆପଣ କେବେ ଭାବିଥିଲେ ସିଧୁ କେମିତି ଅବସ୍ଥାରେ ଦେଖିବେ ବୋଲି?
କେବେ ନୁହେଁ।
ବାସ୍ ବାସ୍ ବାସ୍, ଏଇଠି ରହିବ, ଏଇଠି ରହିବ। ଏଇ ରୁହ ରୁହ ରୁହ, ବେଶୀ ଆଉ ପାଗଳାମି ବାହାର କରନି, ରୁହ। ମାନେ ମୁଁ ତ ବିଶ୍ୱାସ ବି କରିପାରୁନି, ମାନେ ମୁଁ ନିଜକୁ ଚିହ୍ନି ବି ପାରୁନି। ସିଦ୍ଧାର୍ଥ ମହାପାତ୍ର ଏ ବ୍ୟାଗ୍ରେ ଖାଇବା ନେଇକି ଆସିଛି, ସେ ବି ପୁଣି କାହା ପାଇଁ? ୱାର୍କର୍ସମାନଙ୍କ ପାଇଁ, ଯେଉଁମାନେ ମିଠା ତିଆରି କରିବେ। କାହିଁକି, କ'ଣ ଦରକାର ଥିଲା? ସନ୍ଦୀପ ଭାଇ ତ ନିଜେ କହିଥିଲା ତାଙ୍କ ପାଇଁ ଖାଇବା ବନ୍ଦୋବସ୍ତ ହେଇଛି ବୋଲି। ମୁଁ କାହାକୁ ପୁଣି କହୁଛି ଯେ ମୋର ଆଡ଼ଭାଇସ୍ ବିଲକୁଲ ବି ଶୁଣନ୍ତି।
ମୋର ଯାହା ମନେ ପଡୁଛି, ଏ 2-3 ଦିନ ତଳେ ମୁଁ ତମର ଅଫିସକୁ ଯାଇଥିଲି ଆଉ ସମସ୍ତଙ୍କ ପାଇଁ ସ୍ୟାଣ୍ଡୱିଚ୍ ନେଇକି ଯାଇଥିଲି। କାହିଁ ସେତେବେଳେ ତମେ କିଛି କହିଲନି? ସେତେବେଳେ ତ ତମେ ରାଗିଲନି, କାହିଁକି ନା ତମକୁ ସମସ୍ତଙ୍କ ସାଙ୍ଗରେ
ବଣ୍ଡିଂ।
ହଁ ସେଇ, କାହିଁକି ନା ସେତେବେଳେ ତମକୁ ସେଇ ଡିଙ୍ଗ ବାନ୍ଧିବାର ଥିଲା। ଆଉ ଏବେ ଝିଲି ସେୟା ହିଁ କରୁଛି, ତ ତମର ସେଥିରେ ଅସୁବିଧା କ'ଣ ହଉଛି? ଛାଡ଼ ଏସବୁ, ଦିଅ ମୁଁ ସେଟା ନେଇକି ଯାଉଛି।
ଶୁଣ ଶୁଣ ଶୁଣ, ବହୁତ ହେଇଗଲା। ଏ କିଛି ଟାଇମ୍ ପୂର୍ବରୁ ପଢ଼ିଥାନ୍ତା ନା, ଭୁଲିଗଲା ନା କ'ଣ? ଏବେ ବହୁତ ବକର ବକର ବୁଝନ୍ତି। ଶୁଣ ଝିଲି, ଜେଜେ ତମ ଉପରେ ନିର୍ଭର କରୁଛନ୍ତି, ଗୋଟେ ବହୁତ ବଡ଼ କାମରେ ନିର୍ଭର କରୁଛନ୍ତି। ଆଉ ଜଣେ ଯେତେବେଳେ ଜଣଙ୍କ ଉପରେ କୌଣସି କାମ ପାଇଁ ନିର୍ଭର କରନ୍ତି ନା, ତାକୁ ରେସ୍ପେକ୍ଟ କୁହନ୍ତି। ତମେ ଏସବୁ ଜାଣିନ, ବୁଝିଲ? ଚାଲ ଜଲ୍ଦି ଚାଲ, ମୋତେ ପୁଣି ଇଣ୍ଟେରିୟର ଦେଖିବାକୁ ଯିବାକୁ ପଡ଼ିବ।
ଚାଲୁନ, ମୁଁ କ'ଣ ତମକୁ କହିଛି ଏଠି ଠିଆ ହେଇକି ଭାଷଣ ମାରିବା ପାଇଁ? ବେଶୀ କଥା କହୁଛନ୍ତି। ଏସବୁ ଆଗେ କିଏ ଆରମ୍ଭ କରିଥିଲା? ଜେଜେ ବାବୁଙ୍କ ନାତି ଇ ସାଇଡ୍ ପିଚ୍।
ଚାଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।